ନିର୍ବାଚନ ଆସିଲେ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଗତିବିଧି ଆରମ୍ଭ ହୋଇଯାଏ। କର୍ମୀଙ୍କଠୁ ଆରମ୍ଭ କରି ନେତାଙ୍କ ପର୍ଯ୍ୟନ୍ତ ହୋଇପଡ଼ନ୍ତି ଚଳଚଞ୍ଚଳ। ଠିକ୍ ସେଭଳି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଦଳ ଡିଆଁ ରାଜନୀତି। ପୂର୍ବ ଦୁଇଟି ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ରମାକାନ୍ତ ଭୋଇ ଆଜି ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି।
ମୁଣ୍ଡ ଉପରେ ତିର୍ତ୍ତୋଲ ଉପନିର୍ବାଚନ, ଆଉ ଏହା ପୂର୍ବରୁ ଆରମ୍ଭ ହୋଇଯାଇଛି ଦଳ ଡିଆଁ ପର୍ବ। 2019 ନିର୍ବାଚନରେ ବିଜେପିର ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ଡକ୍ଟର ରମାକାନ୍ତ ଭୋଇ ବିଜେପିକୁ ବାଏ ବାଏ କରିଛନ୍ତି। ରମାକାନ୍ତଙ୍କ ଅଭିଯୋଗ ହେଲା, ଦଳରେ ତାଙ୍କୁ ଅଣଦେଖା କରାଯାଇଛି। 2019 ନିର୍ବାଚନରେ ଏହି ଆସନରୁ ଲଢ଼ି 53,000 ଭୋଟ ପାଇଥିଲେ ରମାକାନ୍ତ। 2014ରେ ବି ଏହି ଆସନରୁ ଦଳୀୟ ଟିକେଟରେ ଲଢ଼ିଥିଲେ। ଏକ ସାମ୍ବାଦିକ ସମ୍ମିଳନୀ କରି ନିଜ ସମର୍ଥକଙ୍କ ସହ ବିଜେପି ଛାଡ଼ିଛନ୍ତି ରମାକାନ୍ତ।
2014ରେ ଯେତେବେଳେ ଆସିଲି, ଦଳର ସ୍ଥିତି ଥିଲା ମାତ୍ର 4500। କିନ୍ତୁ ସେବେଠାରୁ ଅନବରତ କାମ କରି ବର୍ତ୍ତମାନ 2019 ମସିହାରେ ଦଳର ସ୍ଥିତି ହେଉଛି 54,000, ପାଖାପାଖି 54,000, ଯାହାକି 5 ବର୍ଷ ଭିତରେ 50,000 ଭୋଟ ମୁଁ ଦଳରେ ଯୋଗ କରିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମୋ ପାର୍ଟି, ମୁଁ ଯାହାକୁ ମା ବୋଲି ଭାବୁଥିଲି, ଯାହାକୁ ଗୋଟେ ଭରସା କରିକିରି ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା, ତାଙ୍କୁ ଯେଉଁ ଭରସା ଥିଲା ଏବଂ ବିଜେପି ଯେଉଁ ରାଷ୍ଟ୍ରବାଦୀ ଦଳ ଭାବିକିରି ମୁଁ ଆସିଥିଲି, କିନ୍ତୁ ସେସବୁ ମୁଁ ବର୍ତ୍ତମାନ ଅନୁଭବ କରିପାରିଲିନି ଶେଷ ମୁହୂର୍ତ୍ତରେ।
ଆଜି ତେଣୁ ଇସ୍ତଫା ଦଉଛନ୍ତି ଆଜି ଦଳରୁ?
ନିଶ୍ଚିତ ରୂପେ ମୁଁ ଆଜି ଇସ୍ତଫା ଦଉଛି।
ସେପଟେ ବିଜେଡି ଓ ବିଜେପି କଂଗ୍ରେସ ଭୋଟକୁ ଭାଗ ଭାଗ କରିବା ପାଇଁ ଉଦ୍ୟମ କରୁଛନ୍ତି। ଜଣକ ପରେ ଜଣେ ପୁରୁଖା ନେତା କଂଗ୍ରେସ ଛାଡ଼ି ବିଜେଡି ଏବଂ ବିଜେପି ମୁହାଁ ହୋଇଛନ୍ତି। 2 ସପ୍ତାହ ତଳେ 2009 ଏବଂ 2014ରେ ପ୍ରାର୍ଥୀ ହୋଇଥିବା ରାଜକିଶୋର ବେହେରା ବିଜେପିରେ ମିଶିଥିବା ବେଳେ ପୂର୍ବତନ ବିଧାୟକ କୈଳାସ ମଲ୍ଲିକ ଦଳ ଛାଡ଼ିଥିଲେ। ଗତକାଲି ପିସିସି ଅନୁସୂଚିତ ସେଲ୍ ଆବାହକ ଦେବେନ୍ଦ୍ର ମଲ୍ଲିକ ଏବଂ ପୂର୍ବତନ ପିସିସି ସମ୍ପାଦକ କୃଷ୍ଣଚନ୍ଦ୍ର ମଲ୍ଲିକଙ୍କ ସମେତ ଶତାଧିକ କର୍ମୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେହିପରି ବିରିଛି ଓ ରଘୁନାଥପୁରର କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି, ଯାହାକୁ ନେଇ କଂଗ୍ରେସର ଚିନ୍ତା ବଢ଼ିଛି।
ଆଶା କରୁଛି ଯେଉଁ ଭୋଟ ହବ, ବାଇ ଇଲେକ୍ସନ ହବ, ସେ ଇଲେକ୍ସନରେ ବିପୁଳ ସଂଖ୍ୟାରେ କଂଗ୍ରେସ ହାତ ଚିହ୍ନ ଜିତିବ।
ବିଜେଡିରୁ କିଏ ଯିବାର ଆପଣ ଦେଖିବେ, ଯେଉଁମାନେ କହୁଛନ୍ତି ସେ କଂଗ୍ରେସ ଛାଡ଼ି କିଏ ବିଜେପିରେ ସାମିଲ ହେଇଥିବ, ଯେଉଁମାନେ ଅତୀତରେ ତାଙ୍କର ମିଶ୍ରଣ ପର୍ବରେ ସାମିଲ ହେଇଥିଲେ, କିନ୍ତୁ ବିଜେଡ଼ିର କୌଣସି କର୍ମୀ, କୌଣସି ନେତା ଯିବା ଏଇଟା ଆମ ଦୃଷ୍ଟିଗୋଚରରେ ନାହିଁ।
ଓଡ଼ିଶାର ଶ୍ରମିକ ଏବଂ ଓଡ଼ିଶାର କୃଷକକୁ ସୁରକ୍ଷା ଦେବା ପାଇଁ ଯେଉଁ ଲଢ଼େଇ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି, ସେ ଲଢ଼େଇରେ ସାମିଲ ହେବା ପାଇଁ ଆଜି ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଦସ୍ୟଙ୍କଠୁ ଆରମ୍ଭ କରି ପାଣି ପଞ୍ଚାୟତ ସଭାପତି ପର୍ଯ୍ୟନ୍ତ ଯେଉଁ ବନ୍ଧୁମାନେ ଆଜି ଏଠି ସାମିଲ ହେଇଛନ୍ତି ଆମ ସାଙ୍ଗରେ, ଆମେ ସମସ୍ତଙ୍କୁ ପୁଣି ଆଉ ଥରେ ସାଦର ସ୍ୱାଗତ କରୁଛୁ।
ସମୟ ଥିଲା ଯେତେବେଳେ କଂଗ୍ରେସର ଗଡ଼ ଥିଲା ତିର୍ତ୍ତୋଲ। ପ୍ରତିନିଧିତ୍ୱ କରୁଥିଲେ ତତ୍କାଳୀନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳ। 1980ରୁ 1995 ମସିହା ପର୍ଯ୍ୟନ୍ତ ଲଗାତାର କଂଗ୍ରେସ ଜିତିଥିଲା। 2000ରେ ବିଜେଡି ଏବଂ 2004ରେ ଚିରଞ୍ଜୀବ ବିଶ୍ୱାଳ ପୁଣି କଂଗ୍ରେସକୁ ଜିତାଇଥିଲେ। କିନ୍ତୁ 2009ରେ ତିର୍ତ୍ତୋଲ ଆସନ ସଂରକ୍ଷିତ ହେବା ପରେ କ୍ରମାଗତ ଭାବେ ବିଜେଡି ଜିତି ଆସୁଛି। ଆଉ ଏବେ କଂଗ୍ରେସ ଛାଡ଼ି ପୁରୁଖା ନେତା ବିଜେଡି ଏବଂ ବିଜେପିରେ ସାମିଲ ହେବା ଦ୍ୱାରା ବର୍ଷ ବର୍ଷର ଭୋଟ ବ୍ୟାଙ୍କ ଭାଗ ଭାଗ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ସତ୍ୟଜିତ ସେଣଙ୍କ ସହ ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।